କିଏ କହେ ପିଅର, କିଏ ପୁଣି ଜନକ, କିଏ ପୁଣି ତାତ। ନାଁ ତ ଅନେକ, କିଏ କହେ ପିତା, ପୁଣି କିଏ କହେ ବାପା। Hello my viewers, my friends, ଆଜି ଏଇ ଶବ୍ଦରେ ବୁଝିପାରୁଥିବେ ଆଜିର ବିଷୟବସ୍ତୁ ଉପରେ। ଆଜିର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ଭାବେ ପ୍ରତିଶବ୍ଦ ବା ଏକାର୍ଥକ ଶବ୍ଦ ବା ସମାର୍ଥକ ଶବ୍ଦ ଉପରେ ଆଧାରିତ। ଆସନ୍ତୁ ସେ ବିଷୟରେ ସମ୍ୟକ ଧାରଣା ନେବା। ଓଡ଼ିଆ ଶବ୍ଦକୋଷରେ ଆଜି ପର୍ଯ୍ୟନ୍ତ ଆପଣମାନେ ଯାହାର ପ୍ରତିଶବ୍ଦ ଜାଣିନାହାନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରୁଛନ୍ତି, ସେଇ ସବୁ ପ୍ରତିଶବ୍ଦକୁ ନେଇ ଆଜିର ଏ ବିଷୟବସ୍ତୁ। ତ ଯେପରି ଫଳ, ପାଖୁଡ଼ା, ନାରାଚ, ଏମିତି ଅନେକ ଶବ୍ଦ ଯାହାକି ଆପଣମାନେ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍, ଫେସବୁକ୍ରେ ଖୋଜି ଆସୁଛନ୍ତି, ତ ତାହାରି ଉପରେ ଆଧାରିତ। ଆସନ୍ତୁ ଦେଖିବା ଓ ଜାଣି ରଖିବା ଓ ଏସବୁ ପାଇଁ ନିଶ୍ଚିତ ଏହା ଫଳପ୍ରଦ ହେବ। ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ଓଡ଼ିଆ ଶବ୍ଦକୋଷରେ ଏପରି ଗୋଟିଏ ଗୋଟେ ଶବ୍ଦ ରହିଛି ଯାହାର ସମାନ ଅର୍ଥବାଚକ ଶବ୍ଦ ଅଛି। ଏହାକୁ ପ୍ରତିଶବ୍ଦ ବୋଲି କୁହାଯାଏ। ଫଳ, ଫଳର ପ୍ରତିଶବ୍ଦ ଆପଣମାନେ ବହୁତ ଖୋଜିଥିବେ। ଆସନ୍ତୁ ଫଳର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଅଛି, ତା ବିଷୟରେ ଜାଣିବା। ପୁଷ୍ପଜ, ବୀଜପୁର, ବୀଜଧର, ଶସ୍ୟ, ଗିଲାତୁ, ବାନ, ବୀଜକୋଷ, ବୃକ୍ଷବଟିକା, ଫଳସ୍ପୃହା, ଦ୍ୟୁଜା, ବୀଜଧାରକ, ପ୍ରଭୁଭୁଜ। ତ ପୁଷ୍ପଜ, ପୁଷ୍ପରୁ ଯେ ଜାତ ସିଏ ଫଳ। ବୀଜପୁର, ବୀଜ ମିନ୍ସ ମଞ୍ଜି, ମଞ୍ଜିର ପୁର ହେଲା ଫଳ। ବୀଜଧର, ଶସ୍ୟ। ବହୁ ପୁରାତନ ଶବ୍ଦ ହେଲା ଗିଲାତୁ, ଆଉ ଅନ୍ୟ ଏକ ହେଲା ପ୍ରଭୁଭୁଜ। ଫଳସ୍ପୃହା ହେଲା ଫଳର ପ୍ରତିଶବ୍ଦ। ଫଳର କ'ଣ ହେଲା? ପୁଷ୍ପଜ, ବୀଜପୁର, ବୀଜଧର, ଶସ୍ୟ, ଗିଲାତୁ, ବାନ, ବୀଜକୋଷ, ବୃକ୍ଷବଟିକା, ଫଳସ୍ପୃହା, ଦ୍ୟୁଜା, ବୀଜଧାରକ, ପ୍ରଭୁଭୁଜ। ଅନ୍ୟ ଏକ ଅର୍ଥରେ ଫଳ ମାନେ ପରିଣାମ ବା ନିଷ୍ପତ୍ତି ବା ଫଳ ବିଶେଷ। ଅନ୍ୟ ଗୋଟେ ଶବ୍ଦ ହେଲା ନାରାଚ। ରାମଚନ୍ଦ୍ର ନାରାଚ ଦ୍ୱାରା ରାବଣ ନିହତ ହେଲେ। ଏଥିରେ ବୁଝିପାରୁଛୁ ନାରାଚ ମାନେ କ'ଣ। ନାରାଚ ଅର୍ଥ ବାଣ ବା ଶର। ଏହାର ଅନ୍ୟ ଅର୍ଥ ବିଶିଖ, ଖଗ, କଳମ୍ବ, କାଣ୍ଡ, ଆସୁଗ। ତ ଶର, ନାରାଚ ମାନେ ଶର। ବିଟପି, ଏଇ କୋଶ୍ଚିନ୍ଟି ପାଖାପାଖି ମ୍ୟାକ୍ସିମମ୍ ପରୀକ୍ଷାରେ ବିଟପି ଆସେ। ବିଟପି ଅର୍ଥ ବୃକ୍ଷ। ତ ଅନ୍ୟ ନାମ କ'ଣ ଅଛି? ଦ୍ରୁମ ଅଛି, ତରୁ ଅଛି, ପାଦପ ଅଛି, ମହିରୂପ ଅଛି, ସାକ୍ଷୀ ଅଛି, ଅଗମ ଅଛି। ଅନ୍ୟ ଗୋଟେ ଶବ୍ଦ ହେଲା ଘନ। ଦେଖନ୍ତୁ, ଘନ କୁହନ୍ତି ବର୍ଷା ବା ଘନ ଅନ୍ଧକାର, ଘନ ଘନ ମେଘ। ତାର ଅର୍ଥ ଘନ ଅର୍ଥ ମେଘ। ଅନ୍ୟ ଅର୍ଥ ହେଲା ଜିମୂତ, ବାତଧ୍ୱଜ, ମୁଦିର, ଧ୍ୱନି ଧ୍ୱନି, ଜଳଦ, ବାରିଦ, ନିରଦ, ଅଭ୍ର, ଧାରଧାର, ବାରିବହ। ଅନ୍ୟ ଗୋଟେ ହେଲା ବଳାହକ। ଅନ୍ୟ ଗୋଟେ ଶବ୍ଦ ହେଲା ପଣ୍ଡୁରିକ। ପଣ୍ଡୁରିକ ମାନେ ପଦ୍ମ। ମନେ ରଖନ୍ତୁ, ପଣ୍ଡୁରିକ ମାନେ ପଦ୍ମ। ପଦ୍ମର ଅନ୍ୟ ଅର୍ଥ କ'ଣ? ଅରବିନ୍ଦ, ସରସିଜ, ନଳିନ। ନଳିନ ବୁଝିପାରୁଛନ୍ତି? ଦେଖରେ ନଳିନ ନଳିନ ନଳିନରେ ପୂରିତ, ସେ ନଳିନ ଅର୍ଥ ପଦ୍ମ। ଉତ୍ପଳ, ତଡ଼ାଗ, ଅବ୍ଧ, ପଙ୍କରୁହ। ପଙ୍କରୁ ଯେହେତୁ ଏ ରୁହେ ତେଣୁ ପଙ୍କରୁହ କୁହନ୍ତି, କେହି କେହି ପଙ୍କଜ ବୋଲି କହନ୍ତୁ। ପଙ୍କରୁ ଜାତ ପଙ୍କଜ, ଯେହେତୁ ପଙ୍କରୁ ପଦ୍ମଜାତ ତେଣୁ ପଙ୍କଜ ବୋଲି କୁହାଯାଏ। ତାମରସ କୁହାଯାଏ ୟାକୁ, କୁବଳୟ କୁହାଯାଏ, ଶତପତ୍ର କୁହାଯାଏ, କହ୍ଲାଳ ବି କୁହାଯାଏ, ବନରୁହ, ସହସ୍ରପତ୍ର। ତେଣୁ ପଣ୍ଡୁରିକ ଅର୍ଥ ପଦ୍ମ, ଅନ୍ୟ ନାମ ଅରବିନ୍ଦ ବି ଅଛି, ତମାରସ ବି ଅଛି। ଅନ୍ୟ ଗୋଟେ ଶବ୍ଦ ହେଲା ଅପ୍। ଜାଣି ରଖନ୍ତୁ, ଅପ୍, ଅପ୍ର ଅର୍ଥ ଜଳ। ଜଳର ଅନ୍ୟ ଅର୍ଥ ଜୀବନ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଳର ଅନ୍ୟ ଅର୍ଥ ଜୀବନ। ଅନ୍ୟ କାତରେ ଅର୍ଥ କ'ଣ ହେଲା? ଉଦକ, ସଲିଳ, ପୟ, ତୋୟ, ଅମ୍ବୁ। ଠିକ ଅଛି। ଅପ୍ ଅର୍ଥ ଜଳ। କୃଷାନୁ, କୃଷାନୁ ଅର୍ଥ ଅଗ୍ନି। ଅଗ୍ନି ମାନେ ବହ୍ନି, ଶିଖା, ନିଆଁ, ରୋହିତାଶ୍ୱ, ଧନଞ୍ଜୟ, ବୈଶ୍ୱାନର, ବୃହଭାନୁ, ହୁତାସନ। ସପ୍ତଶିଖା ବୋଲି ବି ଅନ୍ୟ ନାମ ଅଛି, ଯେହେତୁ ସାତଟା ଶିଖା ଥାଏ ଅଗ୍ନିରେ। ଅନ୍ୟ ଗୋଟେ ଦେଖିବା ରସନା। ରସନା ଅର୍ଥ ଯେ ସ୍ୱାଦ ଚାଖେ, ତାକୁ ଜିହ୍ୱା ବୋଲି କୁହନ୍ତି, ସ୍ୱାଦଜ୍ଞ କୁହନ୍ତି, ରସଜ୍ଞ ବୋଲି ବି କୁହନ୍ତି। ରସନା ଅର୍ଥ ଜିହ୍ୱା। ଦୃକ, ଅନ୍ୟ ଗୋଟେ ଶବ୍ଦ କ'ଣ? ଦୃକ। ଦୃକ, ଦୃକ ମାନେ ଦୃଷ୍ଟି। ଦୃଷ୍ଟି ଅର୍ଥ କ'ଣ? ଚକ୍ଷୁ, ନେତ୍ର, ୟକ୍ଷଣ, ନୟନ, ଲୋଚନ। ଠିକ ଅଛି। ଦୃକ ଅର୍ଥ ଚକ୍ଷୁ। ଅନ୍ୟ ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପାଖୁଡ଼ା। ଦେଖୁଛନ୍ତି ପାଖୁଡ଼ା। ପାଖୁଡ଼ା ଅର୍ଥ ଦଳ ବା ପୁଷ୍ପ ଦଳ। ଏଇ କ୍ୱେଶ୍ଚିନ୍ଟି ବି ଆସେ। ଦ୍ୱିଜ, ଏହାର ତିନି ଚାରିଟି ଅର୍ଥ ଅଛି ଦ୍ୱିଜରେ। ଦ୍ୱିଜ ମାନେ ବ୍ରାହ୍ମଣ, ଦ୍ୱିଜ ଅର୍ଥ ଦନ୍ତ, ଦ୍ୱିଜ ଅର୍ଥ ପକ୍ଷୀ। ତ ଦ୍ୱିଜ କ୍ୱେଶ୍ଚିନ୍ଟା ଆସିଲା ବେଳେ ଆପଣ ଟିକେ ଦେଖିକି କରିବେ। ତଳ୍ପ, ତଳ୍ପ ମାନେ ଗୃହ, ବିଛଣା ବା ସେଜ। ତଳ୍ପ ଅର୍ଥ ଗୃହ, ବିଛଣା ବା ସେଜ। ବିବିସଦ, ବିବିସଦ ଅର୍ଥ ଦେବତା, ବିବୁଧ, ତ୍ରିଦଶ, ଅତିତ୍ରାୟ, ସୁର। ସୁର ଦେବତା, ଏହାର ଅର୍ଥ ଦିବିସଦ। ପୟସ୍ୱିନୀ ଅର୍ଥ ସ୍ରୋତସ୍ୱିନୀ, ତଟିନୀ, ତରଙ୍ଗିଣୀ, ସରିତ, ନିମଗ୍ନା। ପୟସ୍ୱିନୀ, ପୟସ୍ୱିନୀ ମିନ୍ସ ତଟିନୀ ବା ସରିତ, ଅନ୍ୟ ଅର୍ଥ ନଦୀ। ତ କପି, କପି ଅର୍ଥ ଶାଖାମୃଗ, ପିଙ୍ଗ, ପ୍ଲବକ, ତ ମର୍କଟ, ବାନର। ତ ଅନ୍ୟ ଅର୍ଥରେ ମାଙ୍କଡ଼ କପି ଅର୍ଥ। ପାରାବାର, ପାରାବାର ଅର୍ଥ ସମୁଦ୍ର ବା ସାଗର। ଅନ୍ୟ ଅର୍ଥରେ ବାରିଧି, ସିନ୍ଧୁ, ରତ୍ନାକର, ଅର୍ଣ୍ଣବ, ପୟୋଧି, ସରିତ୍ପତି, ଅମ୍ବନିଧି। କ୍ଷୋପା, କ୍ଷୋପା ଅର୍ଥ ନିଶା ବା ରଜନୀ ବା ବିଭାବରୀ ବା ନକ୍ତ। ତ ଅନ୍ୟ ଅର୍ଥ କ'ଣ ଅଛି? ବିଭାବରୀ, ନକ୍ତ, କ୍ଷଣଦା, ରାତ୍ରି, ଯାମିନୀ, ସର୍ବରୀ। ତ କୁଣ୍ଡଳୀ, କୁଣ୍ଡଳୀ ଅର୍ଥ ସର୍ପ। କୁଣ୍ଡଳୀ ଅର୍ଥ ସର୍ପ। ସର୍ପ ମାନେ ଅହି, ବିଷଧର, ଭୁଜଙ୍ଗମ। ଭୁଜଙ୍ଗକୁ ଯେ ଭକ୍ଷଣ କରେ ଭୁଜଙ୍ଗମ ବୋଲି କୁହାଯାଏ। ଯେହେତୁ ଫଣା ଅଛି, ଫଣି ବୋଲି କୁହାଯାଏ। ଚକ୍ଷୁଶ୍ରବା, ଭୋଗୀ, କୁକଦର। ଦ୍ୱୀପ ବା ଦୁରଦ, ଦୁରଦ ଅର୍ଥ କରି ବା ଗଜ, ଦାନ୍ତି, କୁଞ୍ଜର, ବାରଣ, ମାତଙ୍ଗ, ସାରଙ୍ଗ, ଅନେକ। ଦ୍ୱୀପଟା ଅନେକ ସମୟରେ ଆସେ, ତାର କରି ବୋଲି ଆସେ, ଗଜ ବି ଆସେ। ତ ବିବସ୍ୱାନ, ବିବସ୍ୱାନ ଅର୍ଥ ସବିତା। ସବିତା ମିନ୍ସ ରବି, ତପନ, ମିହିର, ଦିବାକର, ଦୀନନାଥ, ଭାସ୍କର, ଭାନୁ ବା ପ୍ରଭାକର। ବିବସ୍ୱାନ ଅର୍ଥ ସୂର୍ଯ୍ୟ। ବିବସ୍ୱାନ ଅର୍ଥ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଅନେକ ନାମ ସବିତା, ରବି, ତପନ, ମିହିର, ଦିବାକର। ଏଇ ଗୋଟେ ଶବ୍ଦ ପ୍ରାଚୀନ ଶବ୍ଦ କାସାର। କାସାର ଅର୍ଥ ପୋଖରୀ। ସରୋବର ଅର୍ଥରୁ ଆସିଛି କାସାରଟେ। କାସାର ଅର୍ଥ ପୋଖରୀ ବା ସରୋବର ବା ତଡ଼ାଗ ବା ପୁଷ୍କରିଣୀ, ସରସୀ ବା ସର। ତ ମନେ ରଖନ୍ତୁ କାସାର। ତ ଅନେକ ଗୋଟେ ଅର୍ଥ ରେତ। ରେତ ଅର୍ଥ ରଜ। ରଜ ଅର୍ଥ ମାନେ ବାଲି ବା ରେଣୁ, ଅନ୍ୟ ଅର୍ଥରେ ଧୂଳି। ଏଇଟା ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହୟ ବୋଲି ଆସେ। ହୟ ଅର୍ଥ ଅଶ୍ୱ ବା ବାଜି ବା ତୁରଗ ବା ଘୁଟକ ବା ତୁରଙ୍ଗମ। ହୟ ଅର୍ଥ ଅଶ୍ୱ, ରେତ ଅର୍ଥ ବାଲି, ହୟ ଅର୍ଥ ଅଶ୍ୱ, କାସାର ଅର୍ଥ ପୋଖରୀ। ତ ଏଇ ତିନିଟି ମଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ତ ଅନ୍ୟ ଗୋଟେ ଅର୍ଥରେ ଆସେ କଢ଼। କଢ଼ ଅର୍ଥ କଳି ବା କଳିକା ବା କୋରକ। କଢ଼ ମନେ ରଖନ୍ତୁ, କଳି, କଳିକା, କୋରକ। ଗିର ଅର୍ଥ କଥା, ଭାରତୀ, ବଚନ, ବାଣୀ। ଗିର ମାନେ କାନର ଯୋଉ ଗିରି ଥାଏ, ଗିରି ପଟଳ ବା କର୍ଣ୍ଣପଟଳ, ଯାହା ମାଧ୍ୟମରେ କଥା ଶୁଣିବ, ତେଣୁ ତା ଅନ୍ୟ ଅର୍ଥ କଥା, ଭାରତୀ ବା ବଚନ, ବାଣୀ। ଠିକ ଅଛି।